ଦେଖନ୍ତୁ, ଆମ୍ବେଦକରଙ୍କୁ ଯଦି ଅପମାନିତ କିଏ କରିଥାଏ, ଜୀବଦଶାରେ ହେଉ, ତାଙ୍କର ମୃତ୍ୟୁ ପରେ ହେଉ, ସେ ହେଉଛି କଂଗ୍ରେସ ଦଳ। ହାଇଏଷ୍ଟ ବିରୋଧ କରିଛନ୍ତି, ହାଇଏଷ୍ଟ ଅପମାନିତ କରିଛନ୍ତି ଜୀବଦଶାରେ ମଧ୍ୟ। ଏ କଥା କଂଗ୍ରେସ ଦଳ ଭୁଲି ଯାଉଛି କାହିଁକି? ଏବଂ କଥାକୁ ଅନ୍ୟଥା କରିବା, କଂଗ୍ରେସ ଯେହେତୁ ଦୀର୍ଘ ଦିନ ହେଲାଣି ବିରୋଧୀ ଦଳରେ ବସିଛି, ଇସ୍ୟୁ ନଥିବା ଇସ୍ୟୁକୁ ଆଣି ରାଜରାସ୍ତାରେ ଠିଆ କରୁଛନ୍ତି ଏବଂ ତା ଦେହରୁ ବାହାରୁଛନ୍ତି, ଭାବୁଛନ୍ତି ଯେ ନିର୍ଯାସ ବାହାରିବ। ଅମିତ ଶାହାଜୀ ଯାହା କହିଛନ୍ତି ତାର ତର୍ଜମା ହେଉ, ଖୋଲା ଆଲୋଚନା ହେଉ, ଡିବେଟ୍ ହେଉ। କିଏ ଆମ୍ବେଦକରଙ୍କୁ ଅତୀତରେ ବିରୋଧ କରିଥିଲେ, ତାଙ୍କ ଜୀବଦଶାରେ ବିରୋଧ କରିଥିଲେ, ତାଙ୍କୁ ଜୀବଦଶାରେ ସମସ୍ତ କ୍ଷେତ୍ରରେ ବିରୋଧ କରିଥିଲେ, ଆଜି କଂଗ୍ରେସ ସେ କଥାକୁ ନେଇକି କେଉଁଠି କେଉଁଠି ଆଲୋଚନା କରୁଛି। ଏ କଥା ଗୋଟେ ହାସ୍ୟାସ୍ପଦ କଥା। ତେଣୁ କଂଗ୍ରେସ ଆଦେହରୁ ବିରତ ରହିବା ଉଚିତ। ନାଇଁ, ଦେଖନ୍ତୁ, ରୁବେନ ବାନାର୍ଜୀ ପୂର୍ବରୁ ଯେଉଁ କଥା କହିଥିଲେ ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁହାଉଥିଲା, ସେତେବେଳେ ସେଟା ଠିକ୍ ଥିଲା। ଯେତେବେଳେ ରୁବେନ ବାନାର୍ଜୀ ଏବେ ସତ କଥା ଆଲୋକପାତ କରୁଛନ୍ତି, ଏଇଟା ବିରୋଧୀ ଦଳଙ୍କ, ଶାସକ ଦଳଙ୍କ କଥା ହେଇଗଲା। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବା ତାଙ୍କର ନେତୃତ୍ୱ ମଣ୍ଡଳୀ ବୁଝିବା ଦରକାର, ସିଏ ଯାହା ଭାବୁଛନ୍ତି ସେଇଆ ଲୋକ କହିବେ ବା ରୁବେନ ବାନାର୍ଜୀ କହିବେ ସେ କଥା ନୁହେଁ। ଯାହା ସତ୍ୟ ତାକୁ ଗ୍ରହଣ କରିବା ଉଚିତ। ଏବଂ ରୁବେନ ବାନାର୍ଜୀ ସେତେବେଳେ ଯାହା କହିଥିଲେ ତାହା ସତ୍ୟ ଥିଲା, ଆଜି ମଧ୍ୟ ଯାହା କହୁଛନ୍ତି ତାହା ସତ୍ୟ। ତାକୁ ଗ୍ରହଣ କରିବାକୁ ଶିଖନ୍ତୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆଉ ନେତୃତ୍ୱ ମଣ୍ଡଳୀ।
ସେ କହୁଛନ୍ତି ଯେ ସେ ଚ୍ୟାଲେଞ୍ଜ ଗୋଟେ କରୁଛନ୍ତି ଯେ ରୁବେନ ବାନାର୍ଜୀ ଯାହା ବିରୋଧୀ କହୁଥିଲେ ତାହା ଲେଖୁଛନ୍ତି ଏବଂ ତାକୁ ଇଏ କରୁଛନ୍ତି।
ନାଇଁ, ଦେଖନ୍ତୁ, ସେଇ କଥା ମୁଁ କହିଲି, ରୁବେନ ବାନାର୍ଜୀ ଆଗରୁ ଯେଉଁ କଥା କହୁଥିଲେ ତାହା ନବୀନ ବାବୁ ବା ବିଜୁ ଜନତା ଦଳକୁ ସୁହାଉଥିଲା, ତେଣୁ ସେଇଟା ସେତେବେଳେ ଠିକ୍ ଥିଲା। ଆଜି ଯେତେବେଳେ ରୁବେନ ବାନାର୍ଜୀ ଯେଉଁ ଅପ୍ରିୟ ସତ୍ୟ କଥା କହିଛନ୍ତି, ସେ ସତ୍ୟ କଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁହାଉନି। ତେଣୁ ସେ ଏବେ ରୁବେନ ବାନାର୍ଜୀ ବିରୋଧୀ ଦଳଙ୍କ କଥା ବା ବିଜୁ ଜନତା ଦଳର ବିରୋଧୀ ନେତୃତ୍ୱମାନଙ୍କ କଥା କହୁଛନ୍ତି ବୋଲି ସେ ଭାବୁଛନ୍ତି। ରୁବେନ ବାନାର୍ଜୀ ସେତେବେଳେ ବି ସତ କହୁଥିଲେ, ଆଜି ମଧ୍ୟ ସତ କହୁଛନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।